ଜଣା ପଡୁଛି କି ସିକୁ ତ ମଞ୍ଚାମୁଚି କରିଦେଇଛି ଭିତରେ, ଆଉ ପରେ ଦେଖେଇବି। ଏଇ ବସ୍ତା ଭିତରେ ଭରିଛୁ।
ସୂର୍ଯ୍ୟ କମିଗଲା ନା।
Hey guys, I'm Barsha. Welcome to our YouTube channel Barsha Sahu Lifestyle.
ମୁଁ ହଉଛି ଅଂଶ।
ଆପଣମାନେ ତ ସାଙ୍ଗମାନେ ଅଂଶକୁ କେତେ ଛୋଟିଆରୁ ମୋ ବ୍ଲଗରେ ଆଗରୁ ଦେଖୁଥିଲେ। ଏବେ ଦେଖନ୍ତୁ, ଅଂଶ ଆମର ପୁରାପୁରି ବଡ ହେଇଗଲାଣି। ଏନେ କଣ ପଢିଗଲୁ ନା କହିଦେଲୁ?
ଚୂଡ଼ା।
ନାଇଁ, କଣ ପଢୁଛୁ ଏନେ? କୋଉ କ୍ଲାସରେ ଅଛୁ?
ଅରୁଣ।
ଅରୁଣ, ଏବେ ଅରୁଣ ପଢିଗଲାଣି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଏଇ କଥାଟା କହିବାର ମତଲବ କି ଆପଣମାନେ ୟା ପୂର୍ବରୁ ମାନେ ଯେତେବେଳେ ମୋ ବ୍ଲଗ ସବୁ ଦେଖୁଥିଲେ, ସେତେବେଳେ ଦେଖିଥିବେ ନିହାତି ଭାବରେ ଆମ ଅଂଶ କେତେ ଟିକିଏ ନାକୁ ଥିଲା, ମାନେ ପୁରା ଟୁଇଁଟିଏ ଥିଲା। ଏବେ ପୁରାପୁରି ଏବେ ଟିକେ ବଡ଼ ହେଇଗଲାଣି, ମାନେ ତାକୁ 4 ଇୟର ହେଲା। 4 ଇୟର ହେଲା ନା ବାବା?
5।
5 ହବ, ହେଇନି, ମାର୍ଚ୍ଚ ମାସରେ ଯାଇନା ହବ। 4 ଇୟର ପ୍ଲସ୍ ହେଇଛି ତାକୁ, ମାନେ 5 ହେଇନି, ହବ ମାର୍ଚ୍ଚରେ ଯାଇକି। ଏବେ ଆପଣମାନେ ତ ୟା ପୂର୍ବ ଭିଡ଼ିଓ ଦେଖିଥିଲେ କି ବାପୁର ବର୍ଥଡେ ଥିଲା। ଆଉ ଆଜି ମୁଁ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆଉ ହାବିଟ୍ଟା ପୁରାପୁରି ଛାଡ଼ି ହେଇସାରିଲାଣି। ଆଉ ହାବିଟ୍ ଜମା ବି ହେଲେ ନାହିଁ କି ବ୍ଲଗ୍ ବନେଇବି, ଜଲ୍ଦିରେ କାମ କରିବାର ଅଛି। ମୁଁ ଅଲରେଡ଼ି ଷ୍ଟକ୍ କରି କରି ମୋର ସର୍ଟସ୍ ଆଉ ମାନେ ରୋଷେଇ ଭିଡ଼ିଓ ଯାହା ବି ବନା ହେଉଛି, ଆଉ ଯେଉଁ କ'ଣ କି ରିଲ୍ସ ପାଇଁ ଯାହା ବି ସବୁ ବନା ହେଉଛି, ସେ ସବୁ ଜିନିଷ ମୁଁ ଅଲରେଡ଼ି ଷ୍ଟକ୍ କରିନା ରଖିଦେଉଛି। ସେଥିପାଇଁ ବୋଲି ମୋତେ ଆଉ ଏବେ ଏତେ ବି ଇଏ ହେଉନି। ତ ଆପଣମାନେ ଯଦି ଢେର ସାରା ଆପଣମାନେ ଯେହେତୁ ମାନେ ମଝିରେ ମଝିରେ ମୋତେ ସବୁବେଳେ କୋଶ୍ଚିନ୍ କରୁଛନ୍ତି କି ଲଙ୍ଗ୍ ଭିଡ଼ିଓ ଆଉ କ'ଣ ପାଇଁ ଆପଣଙ୍କର ଆସୁନି, ଆମମାନେ ଆଗରୁ ଡେଲି ଭିଡ଼ିଓ ଦେଖୁଥିଲୁ, ତ ସେଥିପାଇଁ ବୋଲି। ଯା, ପାଣି ପିଇ ଦବୁ, ଯା ଯା, ଦଦା ରୁମ୍ରେ ଅଛି। ତ ସେଥିପାଇଁ ବୋଲି ମୁଁ ଭାବିଲି କି ଏବେ ନିହାତି ଭାବରେ ମୁଁ ମୋ ନିଜ ମାନେ ମୁଁ ଯାହା ବି କରୁଛି, ନିଜେ ଯାହା ବି କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରିବାଟା ଜରୁରୀ। ଆମ ଘରେ ମୁଁ ନିଜେ ଭିଡ଼ିଓ ବନେଇବି, ଆଉ କିଛି ବି ନହେଲେ ନାହିଁ। ତ ମୋ ଦେହ ବି ଟିକେ ଟିକେ ଭଲ ନାହିଁ, ଆଉ ମୁଣ୍ଡ ବି ଯେହେତୁ ମାନେ ବହୁତ ଜୋରରେ ବୁଲଉଛି, ମାନେ ବିପି ପୁରାପୁରି ଲୋ ହେଇଯାଇଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ମୁଁ ଟିକେ ଛାତ ଉପରକୁ ଆସିଥିଲି ଆଉ ଲୁଗାପଟା ସବୁ ତୋଳି ଦେଇଥିଲି। ଆଉ ନନା ତା ରୁମ୍ରେ ଅଛି। ଏବେ ଅଂଶ ଆସିଲା, ତ ସେଥିପାଇଁ ବୋଲି ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଟିକେ ପରେ ମୁଁ ବାହାରିବି ଟିକେ ମାର୍କେଟ ଆଡ଼େ ଯିବା ପାଇଁ, ମାନେ ମାର୍କେଟ ଆଡ଼େ ମିନ୍ସ ଜିମ୍ ତ ଯିବି, ତା ପୂର୍ବରୁ ହୁଏତ ମନ୍ଦିର ଯାଇପାରେ, ଯଦି ନନା ହଁ କଲା ତାହେଲେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି ୟା ପରେ ସବୁ କ'ଣ କ'ଣ ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ଏବେ ସନସେଟ୍ ହେଉଛି ମାନେ ଏଇ ଜାଗାରେ। ତ ସେଥିପାଇଁ ଆମ ଅଂଶ କ'ଣ କହୁଛି? କ'ଣ କହୁଛୁ ବାବା?
ସୂର୍ଯ୍ୟ କମିଗଲା ନା।
କମିଗଲେ ନେ। ଏଟାକୁ କ'ଣ କୁହାଯାଏ? ସନସେଟ୍।
ସନସେଟ୍।
ହଁ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ତାଙ୍କୁ କୁହାଯାଏ ସନସେଟ୍। କ'ଣ? ସନସେଟ୍।
ସନସେଟ୍, ଯେତେବେଳେ ସନ୍ଧ୍ୟାରେ ଅସ୍ତ ହୁଅନ୍ତି।
ହଁ, ସନସେଟ୍ କୁହାଯାଏ।
ସନସେଟ୍ କୁହାଯାଏ।
ହଁ, ତ ଏଇ ଜାଗାରେ ଏବେ ସନସେଟ୍ ହଉଛି। ଆପଣମାନେ ପୁରା ଭିଉଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଇ ଟାଇମରେ। ତ ଏଇଟା ହଉଛି ଆମ ଛାତର କିଛି ଦୃଶ୍ୟ। ଆଉ ତ ଆକ୍ଚୁଆଲି ମାନେ ମୁଁ କହିବା ପାଇଁ ଚାହୁଁଛି କି ଫୋନରେ ଯେତିକି ଭଲ ଲାଗେନି, ଖାଲି ଆଖିରେ ଦେଖିବା ପାଇଁ ସେତିକି ଭଲ ଲାଗେ। ଆଉ ଟିକେ ମେଘୁଆ ପାଗ ଯେହେତୁ, ମାନେ ଏଇ 2 ଦିନ ହେଲାଣି ଟିକେ ଟିକେ ମେଘୁଆ ପାଗ କରୁଛି, ସେଥିପାଇଁ ବୋଲି ଟିକେ ମାନେ ପାଗଟା ଭଲ ରହୁନି। ଆଉ ଯେହେତୁ ଆମ ଗାଁରେ ମାନେ ପୁରା କହିବାକୁ ଗଲେ ଗାଁ ଗାଁ ଆଉ ଗାଁ ହେଇକି ନାହିଁ, ମାନେ ଗାଁଟା ପୁରାପୁରି ମାନେ ଆମ ସବୁ ଗାଁରେ କେମିତି ଥାଏ ନା, ଘର ଗୋଟେ ଥିବ, ଚାରିଆଡ଼େ ଜାଗା ଫାଗା ଥିବ, ତାପରେ ପୁଣି ହେଠୁ ଆଉ ଟିକେ ବାଟ ଦୂର ଛାଡ଼ିନା ଘର ଥିବ। କିନ୍ତୁ ଆମର ସେ ଆମ ଗାଁରେ ଏମିତି ନୁହଁ। ଆମ ଗାଁରେ ଏତେ ଲାଗି ଲାଗି ଘର, ଏତେ ଲାଗି ଲାଗି। ମୁଁ ଯେଉଁ ବି ଗାଁ ଯାଇଛି କେବେ, କେଉଁ ରିଲେଟିଭ୍ ଘରକୁ କି ଯେଉଁଠିକି ବି ଯାଇଛି, ସେମିତି ଦେଖିଛି। କିନ୍ତୁ ଆମ ଗାଁରେ ପୁରା ଲାଗି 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 ଛାତ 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 ଲାଗି ଲାଗି ସବୁ ଘର। ତ ସେଥିପାଇଁ ବୋଲି ଆମ ଗାଁଟା ଟିକେ କଞ୍ଜଷ୍ଟେଡ଼, ବହୁତ ଲୋକ ବି ଆମ ଗାଁରେ ରହନ୍ତି ଅଲଗା ଗାଁ ଅପେକ୍ଷା। ତ ମୋତେ ଲାଗେ କି ମୋତେ ଭଲ ଲାଗେ, ଯିଏ ଯେଉଁଠି ତ ରହିଛି ତାକୁ ସବୁବେଳେ ସେଇ ଜିନିଷଟା ଭଲ ଲାଗିବ। ମୁଁ ଆପଣମାନଙ୍କୁ ବାସ୍ ସେଇ ଜିନିଷଟା ମାନେ କହିବା ପାଇଁ ଚାହିଁଲି। ଏବେ ଟିକେ ବେଶୀ ଫମ୍ବଲ୍ କରୁଛି, କାହିଁକିନା ମାନେ ବହୁତ ଦିନ ପରେ ପରେ ଯେହେତୁ ଭିଡ଼ିଓ ବନାଉଛି, ସେଥିପାଇଁ ବୋଲି। ତ ଚାଲନ୍ତୁ, ଆପଣମାନଙ୍କ ସହ ଦେଖାହବ ମୁଁ ରେଡ଼ି ହେଇସାରିଲା ପରେ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇକିନା ଆସିଛି ଭାରି ମାର୍କେଟ ଆଡ଼େ। ମୁଁ ତ ଆପଣମାନଙ୍କୁ କହିଥିଲି କି ମାନେ ମୁଁ ଟିକେ ଜିମ୍ ଯିବି, ଯେହେତୁ ଟିକେ ମାର୍କେଟରେ ଏବେ କ୍ୟାଫେ ଟିକେ ଆସିଥିଲୁ, କ୍ୟାଫେଟେ କିନ୍ତୁ ପୁରାପୁରି କ୍ୟାଫେ ବନ୍ଦ ଅଛି। ଆଉ ଆଜି ମାର୍କେଟ ଆଡ଼େ ଯେଉଁ କହିଥିଲି, ବହୁତ ଫମ୍ବଲ୍ କରୁଛି। ମୁଁ କହିଥିଲି ଆପଣମାନଙ୍କୁ କି ଜିମ୍ ଯିବି, ଯଦି ହୁଏ ତ ନନାକୁ କହିବି, ଯଦି ନନା ହଁ କରିବ ତାହେଲେ ମନ୍ଦିର ଯିବି। ତ ମନ୍ଦିର ଯିବି ବୋଲି ରେଡ଼ି ହେଇକିନା ଅଲରେଡ଼ି ଆସିଛି ଭାରି। ଆଉ ଅଶ୍ୱିନଙ୍କ ଦେହ ଭଲ ଲାଗୁନି, ସେ ସେଥିପାଇଁ ଘରେ ଶୋଇଛନ୍ତି। ସେ କହିଲେ କି ନା, ମୁଁ ଆଜି ଜିମ୍ ଯାଇପାରିବିନି, ମୋ ଦେହ ଭଲ ଲାଗୁନି।
ତମେ ମନ୍ଦିର ଯାଅ ଭାରି, ଜିନିଷପତ୍ର ଯାହା ବି କହୁଥିଲ କିଣାକିଣି କରିନା ଆଣିବା ପାଇଁ ଯାଇକିନା ସବୁ କାମ ସାରି ଦେଇକିନା ଆଜି ଆସ ଭାରି। ତ ସେଥିପାଇଁ ବୋଲି ମୁଁ ଭାବିଲି କି ଯିବା, ସବୁ ଟିକେ କାମ ସାରିଦେବା ଆଉ ଆପଣମାନଙ୍କୁ ବି ଟିକେ ଟିକେ ସବୁ ଜିନିଷ ଦେଖେଇଦେବା। ଆଉ ସିକୁ ଆଉ ନନା ବି ଅଲରେଡ଼ି, ସିକୁ ଅଲରେଡ଼ି ଆସି ସାରିଛି କେତେବେଳୁ। ମୁଇଁ ତାକୁ କହିଲା ବେଳୁ ସିକୁ ଅଲରେଡ଼ି ଆସିଛି ଭାରି। ଆଉ ନନାକୁ ସିକୁ କ'ଣ ଗୋଟେ କଥା ହଉଛନ୍ତି, ଆଉ ସେମାନେ କ'ଣ ଗୋଟେ କଥା ହଉଛନ୍ତି। ଆମେ ଯିବା ମନ୍ଦିର, ତାପରେ ମୁଁ ଆପଣମାନଙ୍କୁ ମନ୍ଦିରରେ ଗଲେ ଟିକେ ବସିବା ଆଉ କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କୁ ମନ୍ଦିରରେ ବସିକିନା ଗୋଟେ କଥା ବି କହିବାର ଅଛି। ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କର ଦର୍ଶନ କରିନା ଟିକେ ଆସିବା।
ବର୍ତ୍ତମାନ ଆମେ ଆସିକି ମନ୍ଦିରଟି ପହଞ୍ଚି ଗଲୁ।
ବହୁତ ଦିନ ପରେ ମୁଇଁ ଆଜି ମୁଁ ଆକ୍ଚୁଆଲି ସବୁ ୱିକ୍ରେ ମୁଁ ଆସେ।
ଦେଖିପାରୁଥିବେ।
କୁଆଡ଼େ ବାହାରିଲ ଯେ? ତ ମୁଁ ଆକ୍ଚୁଆଲି ସବୁ ସପ୍ତାହରେ ଆସେ, କିନ୍ତୁ 2 ସପ୍ତାହ ପାଖାପାଖି, 2 ସପ୍ତାହ, ହଁ, 2 ସପ୍ତାହ ହେଇଗଲାଣି ମୁଁ ଆସିନଥିଲି। ତ ଏବେ ଭାବିଲି କି ଚାଲ ଯିବା, ଟିକେ ମାଆଙ୍କର ଦର୍ଶନ କରିଦେଇକିନା ଆସିବା। ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ବି ବନଉଛି, ଆପଣମାନଙ୍କୁ ବି ଟିକେ ଦେଖାଦେବି ବୋଲି ଭାବୁଛି। ଚାଲ।
ଧଡ଼କତା ହିଁ ହେଇଥିଲା।
ଆଉ ସାଙ୍ଗମାନେ, ସିକୁ ଏବେ ବ୍ଲଗ୍ର ହାବିଟ୍ ପୁରାପୁରି ଛାଡ଼ି ସାରିଲାଣି ଯେ ଟୋଟାଲି କେତେବେଳେ ଗୋଟେ ସେକେଣ୍ଡ ପାଇଁ ବି ବ୍ଲଗ୍ ବନଉନି। ତ ଆମେ ଭଲରେ ଭଲରେ କିନ୍ତୁ ଦୁଇ ଜଣ ଯାକ ଦର୍ଶନ କରିଦେଇକିନା ଆସିଲୁ ଭାରି।
ନନା ତ ଜାଣିଛନ୍ତି, କେବେ ଯାଆନ୍ତିନି, ତାଙ୍କ ମନ ଯୋଉ
ମନ ଯୋଉଦିନ ହବ, ତାକୁ କେହି ବାଧ୍ୟ କରିପାରିବେନି କି, ମାନେ ତା ଇଚ୍ଛା ଯୋଉଦିନ ହବ ସେ ହେଇଦିନ ହିଁ ଯିବ। ଆପଣମାନଙ୍କୁ ସିକୁ ଏବେ ଟିକେ ସିନେମାଟିକରେ ଦେଖ।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ, ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ ମା।
ସାଙ୍ଗମାନେ, ଏବେ ନନା, ଆମେ ଆଇଲା ପରେ ମନ୍ଦିରରୁ ନନା ଏଠି ବସିକିନା କଦଳୀ ଖାଉଛି। ଭୋଗ ଆଣିକିନା ମୁଁ ହେଠି ଦେଇ ଦେଇଥିଲି, ତ ନନା ହେଠି ଖାଉଛି। ଆଉ ଆମେ ଟିକେ ଆର ପଟିକି ଯିବା।
ଚାଲ ଚାଲ, ଜଗନ୍ନାଥ ମନ୍ଦିର ଟିକେ ପରିକ୍ରମା କରିନାଇ ଆଉ।
ହୁଁ, ମୁଁ ଅଲରେଡ଼ି ସାଙ୍ଗମାନେ ଯାଇକିନା ସବୁ ମନ୍ଦିର ଦର୍ଶନ କରିସାରିନା ଆସିଲିନା ଭାରି। ଟିକେ ଯିବା ଜଗନ୍ନାଥ ମନ୍ଦିର ପଟିକି, ସେବେଳେ ଟିକେ ଦର୍ଶନ କରିଦେବା, ତାପରେ ସେଠୁ ବୁଲାବୁଲି ଟିକେ କରିବା, ତାପରେ ଯିବା। ଏବେ ଆମେମାନେ ଜଗନ୍ନାଥ ମନ୍ଦିର ପଟିକି ଆସିଲୁ ଭାରି, ଟିକେ ଯିବା ଦର୍ଶନ କରିଦେଇନା ମୁଣ୍ଡିଆ ମାରି ଦେଇକିନା ଆସିବା। ଆଉ ଆପଣମାନଙ୍କୁ ସିକୁ ଟିକେ ଦେଖେଇଦେବ କେତେ ସୁନ୍ଦର ଆଜି ପୁରାପୁରି ମନ୍ଦିର ସଜା ହେଇଛି।
ଆମର ଲାଇଟ୍ ଲାଗିଲା ଯେମିତି ସୁନ୍ଦର ପୁରା।
ହଁ ଯେ, କେତେ ସୁନ୍ଦର ଆଜି ସଜା ହେଇଛି ପୁଣି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ଦେଖୁଛି ତୁ।
ଏବେ ଆମେ ଯାଇକିନା ଜଗାର ବି ଦର୍ଶନ କରିଦେଇକିନା ଆସିଲୁ। ଆଉ ଏବେ ପରିକ୍ରମା ଟିକେ କରୁଛୁ। ପରିକ୍ରମା କରିକିନା ଏପଟେ ଟିକେ ବସିବା। ତଥାପି ବି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏତେ ଦିନ ପରେ ଟିକେ ଆଟଲିଷ୍ଟ ଭଲ ଲାଗିଲା ଲାଇଟ୍ ଲାଗିଲା ପରେ।
ବହୁତ ଦିନ ହେଲାଣି।
ହଁ, ମାନେ ବହୁତ ଦିନ ଠୁ ତ ହେଲାଣି, ବହୁତ ଦିନ ଠୁ ତ ହେଲାଣି। ତ ଟିକେ ଆମେ ବୁଲାବୁଲି କରିଦେବା ପରିକ୍ରମାରେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବସିଲେ କୋଉଠି ଗୋଟେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି ବି, ମାନେ କହିବି ବି ଆପଣମାନଙ୍କୁ ସେଇ ଜିନିଷଟା। ସମସ୍ତେ ଯେଉଁ ଜିନିଷଟା ପାଇଁ କନଫ୍ୟୁଜନରେ ରହୁଛନ୍ତି। ତ ଟିକେ ସବୁ ଜାଗାରେ ଟିକେ ମୁନିଆ ମୁନି ମାରିଦେବା, ଦର୍ଶନ ଟିକେ ସବୁ ଜାଗାରେ କରିଦେବା, ତାପରେ ବସିଲେ ଶାନ୍ତିରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିରରେ କେତେ ଭିଡ଼ ଅଛି। ତ ଏବେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଆସିକିଟା ଟିକେ ବସି ପଡ଼ିଛୁ ଏଠି। ଏମାନେ ଦି ଜଣ ଯାକ ଏଠି ବସିଛନ୍ତି। ଟିକେ ନନା ଭୋଗ ଟିକେ ଦିଅ ଖାଇବା।
ହଁ, କଣ ଅଛି?
ମତେ ବି ଭୋକ କରୁଛି।
ପଳେଇଲେ କଣ ଯେ?
ସରିଲା ପୂଜା, ନେ ଆଳତି କରିବେନି। ଆକ୍ଚୁଆଲି ଗୋଟେ କଥା ହେଲା କି ମୋ ଆକାଉଣ୍ଟ ଆପଣମାନେ ଇନଷ୍ଟାଗ୍ରାମରେ କୋଉଠି ବି ହେଲେ ପାଉନାହାନ୍ତି, ତାର ରିଜନ୍ କ'ଣ ଟିକେ କହିଲେ?
ଗୋଟେ ଆକ୍ଚୁଆଲି ଓଡ଼ିଶାର ବହୁତ ଜଣଙ୍କର କ୍ରିଏଟରଙ୍କ ଆଇଡି ଏମିତି ମାନେ କିଛି କିଛି କ'ଣ ପ୍ରୋବ୍ଲେମ ହେଟା ନ ଜଣେଇକି କଟି ଯାଇଛି।
ଇନଷ୍ଟାଗ୍ରାମରେ
ଆକ୍ଚୁଆଲି କଟି ଯାଇଛି। ତାପରେ ତାକୁ ୱେଟ୍ କଲେ ଥଡ଼ିଆ ମାନେ କେବେ ଆଇବ, କ'ଣ ହବ, କିଛି ଇଏ ନାହିଁ। ଏଇ ଯୋଗୁଁ ନୂଆ ଆକାଉଣ୍ଟ ଖୋଲା ହେଇଛି, ଯୋଉଟାକି ହେଲା ବର୍ଷା ସାହୁ 459। ଆପଣ ଯାଇକି ଫଲୋ କରନ୍ତୁ। ଆପଣମାନେ ଯେମିତି ଆଗ ଭଳିଆ ରିଲ୍ସ
ତଥାପି ନାଇଁ, ଲୋକମାନେ ଏବେ ବି ଭାବୁଛନ୍ତି କି ସେଇଟା ଫେକ୍ ଆଇଡି।
ନାଇଁ ନା, ଦେଖିଦେଲ କୋଉଟା ଅରିଜିନାଲ ଆଇଡିରେ କ'ଣ ଗୋଟେ। ଆପଣମାନେ ନିଜେ କୁହନ୍ତୁ, କ'ଣ ଗୋଟେ ମଣିଷକୁ କେମିତି ଚେଞ୍ଜ କରିନା ଆଉ ଦେଖିପାରିବା?
ହଁ ବା।
ଯିଏ ଯେମିତି ସେ ସେମିତି।
ତାକୁ ନେଇକି ଅଲଗା ଫଟୋ ଲଗେଇଦେଲେ ତ ଲୋକମାନେ ବି ତ ସେଇଟା ବି ସେମ୍ ଭାବିବେ ନା।
ଏଇଟା ହିଁ ହେଲା।
7982 ବର୍ତ୍ତମାନ ଅଛି।
ର, ଟିକେ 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 ଦେ, ଟିକେ ଫୋକସ୍ କର।
ଏଇ ଦେଖନ୍ତୁ, ଦେଖନ୍ତୁ, ଏବେ ବର୍ତ୍ତମାନ 7982 ଅଛନ୍ତି, ସମଥିଙ୍ଗ 7000 8000 ଫଲୋଅର୍ସ। ଏଇଟା 72। ଆପଣମାନେ ଯାଇକି ଦେଖିବେ ମୋର ଅଶ୍ୱିନାଇଙ୍କର ମାନେ ଫଲୋଇଂରେ ଯାଇକି ସର୍ଚ୍ଚ କରିଦେବେ, ଯଦି ବର୍ଷା ସାହୁ ବୋଲିକି ସର୍ଚ୍ଚ କରିଦେଲେ ତାହେଲେ ଆପଣମାନେ ଜାଣିପାରିବେ।
Following ରେ ସେ କୋଉଟା
ଅରିଜିନାଲଟା ପାଇପାରିବେ। ଆଉ ନନାଟା ଦେଖି, ନନାଟା।
ଅଶ୍ୱିନୀଙ୍କର ତ ଯାଇନି, ସିକୁର ତ ଯାଇନି।
ଅରିଜିନାଲ ଆପଣ ତାଙ୍କଠୁ ପାଇପାରିବେ।
ଫଲୋଇଂରେ ଚେକ୍ କରିଦେଲେ ଜାଣିପାରିବେ। ମୋର ବି ତ ଯାଇଛି ଭାରି।
ହଁ, ନନାର ବି।
ନନାଙ୍କର ବି ଯିବାର କାରଣ କଣ ନା ସବୁତିକ ଏକାଠେ ମାନେ ସବୁ ଜିନିଷ ଥିଲା ନା।
ମ୍ୟାନେଜ କରୁଥିଲା।
ଗୋଟେ ହିଁ ମ୍ୟାନେଜ ହଉଥିଲା ଗୋଟେ ସବୁ ଇଏରେ।
ମୋବାଇଲ।
ଗୋଟେ ମୋବାଇଲରୁ, ସେଥିପାଇଁ ବୋଲି ନନାଟା ବି
ଗୋଟେ ମୋବାଇଲରେ ଗୋଟେ ପ୍ରୋବ୍ଲେମ ହେଲା ବୋଲି ଏମିତି ହେଇଛି। ଯାହା ହଉଛି ଭଗବାନଙ୍କ ଦୟାରୁ ହଉଛି। ଭଗବାନ କିଛି ଗୋଟେ ଛଡେଇ ନେଇଛନ୍ତି, ତା ବଦଳରେ କିଛି ଗୋଟେ ଭଲ ଦେବେ ବୋଲି ବୋଧେ। ନା।
ଏଇଟା ତ ସତ କଥା। ଏଇଟା ଆକ୍ଚୁଆଲିରେ ବି ଏଇଟା ହଉଛି ସତ କଥା। ମାନେ ଯଦି ଭଗବାନ କୌଣସି ଗୋଟେ ଜିନିଷ ତମକୁ ତମ ପାଖରେ କରଉଛନ୍ତି ତମ ଦେଇ, ତାହେଲେ ଏଇଟା ତ କିଛି ନା କିଛି ଆଗକୁ ଭଲ ହବ ବୋଲି ହିଁ କରଉଛନ୍ତି। ତ ସେଇ ଆକାଉଣ୍ଟଟା ଗଲା ଭାରି ବୋଲି ମୋର ମନ ଦୁଃଖ ନାହିଁ ଏନେ ବି। ମାନେ ସେତେବେଳେ ଟିକେ ଯାହା ହେଲେ ବି ମାନେ 5 ବର୍ଷ କାଳ ଯୋଉଥିରେ
ଆପଣମାନେ ବି ନିଜେ ଆପଣମାନେ ବି ଟିକେ ଭାବନ୍ତୁ, ଆପଣଙ୍କର ଗୋଟେ ଗୋଟେ ଫଲୋଅର୍ସ ବି ଥାଆନ୍ତୁ କି 1000 ଫଲୋଅର୍ସ ଥାଆନ୍ତୁ କି 1500 ଫଲୋଅର୍ସ ଥାଆନ୍ତୁ, ଗୋଟେ ଆଇଡି ଆପଣମାନଙ୍କର ଯୋଉଟାକି ଯୋଉଟାରେ ଆଟାଚ୍ ଆପଣ ଥିଲେ, ସେଇଟା ଯଦି କଟିଯିବ କିଛି ସମୟ ପାଇଁ, ଗୋଟେ ଦିନ ହଉ, 2 ଦିନ ହଉ, 5 ଦିନ ହଉ, କିଛି ବି ଟାଇମ୍ ପାଇଁ ଆପଣମାନଙ୍କୁ ଲାଗିବ କି ମାନେ ମନ ଦୁଃଖ ହବ। ତାପରେ ମନଟା ବୁଝିଗଲା ପରଠୁ
ତାପରେ ଧୀରେ ଧୀରେ ନିଜକୁ ଷ୍ଟାଣ୍ଡ କରିବା ପାଇଁ ପଡ଼ିବ କି ନିଜେ କୌଣସି ଜିନିଷରେ ମାନେ ଅଲଗା କିଛି ଗୋଟେ କରିକିନା ଯାହା ହେଲେ ବି ମାନେ କରିବାର ଅଛି। ତ ଆକ୍ଚୁଆଲି ମୋର ସେଥିରେ 7,30,000 ଫଲୋଅର୍ସ ଥିଲା। ତାହେଲେ ଆପଣମାନେ ଭାବନ୍ତୁ, ଯାହାର ବି 7000 ବି ଫଲୋଅର୍ସ ଅଛି, ସେ ସେଥିରେ ଭିଡ଼ିଓ ବନାଉଛି, ତାହେଲେ ତାକୁ ସେଇ ଜିନିଷଟା ପାଇଁ ବାଧୁଛି। ଯାହାର 7.5 ଲକ୍ଷ ଗୋଟେ ଜାଗାରେ ଜଣେ ଫଲୋଅର୍ସ ମାନେ ଗ୍ୟାଦରିଂ କରିନା ରଖିଛି ସେ ଆକାଉଣ୍ଟଟାରେ, ତାହେଲେ କେତେ ମନ ଦୁଃଖ ହେଉଥିବ। ତଥାପି ବି ମୁଁ ଏଇ ବର୍ଷ ମାନେ ଏଇଥର କିଛି ବି ହେଲେ ମନ ଦୁଃଖ କରିନଥିଲି। ମାନେ ଟିକେ ଯାହା ହେଲେ ବି ଟିକେ ଲାଗିଲା, ତାପରେ ଆଉ ମନ ଦୁଃଖ କରିନଥିଲି, କହିଲି ଯାହା ହବ ଦେଖାଯିବ।
ଆପଣମାନେ ଆର ଆକାଉଣ୍ଟରେ ଯୋଉ ଭଳିଆ ଭିଡ଼ିଓ କି ମାନେ କମେଡି ଟାଇପର କି ରିଲ୍ସ, ତାପରେ ଅନ୍ ଭଏସ୍, ଆପଣ ଯୋଉ ଭଳିଆ ଦେଖୁଥିଲେ ସେମ୍ ପୁରା ସେଇଭଳିଆ, କିନ୍ତୁ କିଛି ଅଲଗା ଇଏରେ ୱେରେ କରିକିନା ମାନେ ଟିକେ ଭଲ କରିକିନା ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛୁ କି ନୂଆ ଆଇଡିରେ ଚାଲିଛି ଆଉ।
ଯାହା ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ବର୍ଷା ସାହୁ 459 ସେଇଟା ଏବେ ମୋର, ଏବେ ପାଇଁ ମୋର ସେଇଟା ପୁରା ନୂଆ ଆକାଉଣ୍ଟ, ମୁଁ ସେଇଟା ହିଁ ଚଲାଉଛି। ଆଉ ଏମିତି ତ ନନା କହିବା ପାଇଁ ଗଲେ ବହୁତ ଦିନ ତକେ, ପାଖାପାଖି ମାସେ ତକେ ବହୁତ ଟ୍ରାଏ କଲା ମାନେ
ଏବେ ବି ମାନେ ନା କି ଆମେ ହାର ମାନିଛୁ, ଏବେ ବି ଟ୍ରାଏ କରିବା।
ଟ୍ରାଏ କରା ହଉଛି।
କରି ଚାଲା ହଉଛି।
ମାନେ କୋଉଥିପାଇଁ, କୋଉ ରିଜିନ୍ ପାଇଁ, ମାନେ ବିନା କୌଣସି ରିଜିନରେ ଯଦି କଟିଛି, ଆମେ କୌଣସି ଜିନିଷରେ ମାନେ କହିବୁନି।
ଗୋଟେ ରିଜିନ୍ ଥାନ୍ତା କି ଏଇ ଜିନିଷଟା ପାଇଁ ଏଇଟା କଟିଛି, ହଁ କି ଆମର ଭୁଲ ଅଛି ବୋଲି କଟିଗଲା, ଗୋଟେ ମନ ଦୁଃଖ ହବ। ଏନି ରିଜିନରେ କଟିଗଲା ମାନେ ଯାହାହେଲେ ମନରେ ଗୋଟେ ଦ୍ୱନ୍ଦ୍ୱ ଆଇବ କି କଣ ପାଇଁ କଟିଲା।
ହଁ, ତ ସେଥିପାଇଁ ବୋଲି ଆମେମାନେ ଟିକେ ମାନେ ଏଇ ଜିନିଷଟା ନନା ବି ବହୁତ ଜଣଙ୍କୁ ପଚରା ପଚରି କଲା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ମୋର ଯୋଉ ଦିନ ଆକାଉଣ୍ଟ କଟିଛି, ସେଦିନ ଆମ ଓଡ଼ିଶାର ବହୁତ ଜଣ କ୍ରିଏଟରଙ୍କର ଏମିତି ଆକାଉଣ୍ଟ ସବୁ ଯାଇଛି।
ସେଇଟା ହେଲା।
ତ କୋଉଥିପାଇଁ ସେଇଟା ବି ଆମେ ଜାଣିନୁ। ଆଉ ତ ଦେଖାଯାଉ, ଆପଣମାନେ କନଫ୍ୟୁଜନ ମାନେ କନଫ୍ୟୁଜନ ହୁଅନ୍ତୁନି।
ଜମା ବି ହେବେନି। ପୁରା ମାନେ ଶୁଣି ରଖନ୍ତୁ, ବର୍ଷା ସାହୁ 9
459।
ଆଗରୁ ଥିଲା 945, ଖାଲି 9ଟା ପଛକୁ ପଳେଇଛି।
ହଁ, ସେଇଟାକୁ ଆମେ ଟିକେ ଉଲ୍ଟେଇ ଦେଇଛୁ ଏନେ, ଯେହେତୁ ହେଇଟିରେ ମୋତେ ହେଇ ନେମ୍ରେ ହିଁ ଆକାଉଣ୍ଟ ମିଳିଗଲା, ସେଥିପାଇଁ ବୋଲି ମୁଁ ସେଇଟାକୁ ଉଲ୍ଟେଇ ଦେଇଛି। ସେଇ ସେମ୍ ଡିପି ବି ରଖିଦେଇଛି, ମାନେ ସେଥିରେ ବି ସେ ଏଇ DP ଥିଲା।
Confuse ହେବେନି ବୋଲି ଆପଣମାନେ।
ହଁ, କନଫ୍ୟୁଜନରେ ଆପଣମାନେ ରହିବେନି ବୋଲି ମୁଁ ଏଇ ଜିନିଷଟା କରିଛି। ଆଉ ବେଶୀ କନଫ୍ୟୁଜନ ହୁଅନ୍ତୁନି, ସେଇଟା ହିଁ ମୋର ଏବେ ଅରିଜିନାଲ ଆଇଡି। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ। ମୁଁ କହିବା ପାଇଁ ଗଲେ ଇନଷ୍ଟାଗ୍ରାମରେ ମାନେ ପ୍ରତି ଟାଇମ୍ରେ ଆକ୍ଟିଭ ରହୁଛି, ଆଉ ତାପରେ ସବୁବେଳେ ଷ୍ଟୋରି ଫୋରି ରଖୁଛି, ଭିଡ଼ିଓ ଡେଲି ପୋଷ୍ଟ କରୁଛି, ସବୁ ଜିନିଷ କରୁଛି, ଆଉ ଆପଣମାନଙ୍କୁ ହସାଇବା ପାଇଁ ବହୁତ ଟ୍ରାଏ କରୁଛି। ତ ଆପଣମାନେ ନିହାତି ଭାବରେ ମୋତେ ସେଇଥିରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବହୁତ କମେଣ୍ଟ କଲେ କି ବ୍ଲଗ୍ କର, ବ୍ଲଗ୍ କର, ସେଥିପାଇଁ ବୋଲି ଏବେ ଭାବିଲି କି ମାନେ ବ୍ଲଗ୍ ବି କରିବି। ହଁ, ଫେସବୁକ୍ ଆଇଡି ବି କଟି ଯାଇଛି, ତ ଫେସବୁକ୍ ଆଇଡି ସେଇଟା ସହ ଆଟାଚ୍ କରିନା ବର୍ଷା ସାହୁ ନାଁରେ ଗୋଟେ ଫେସବୁକ୍ ଆଇଡି ବି କରାହେଇଛି। ସେଇଥିରେ ବି ଭିଡ଼ିଓ ମୁଁ ସବୁ ପକାଉଛି, ବ୍ଲଗ୍ ବି ପକାଉଛି, ମାନେ ରୋଷେଇ ଭିଡ଼ିଓ ବି ଯାହା ବି ସବୁ ପକାଉଛି। ଆପଣମାନେ ଯାଇକି ଢେର ସାରା ଭଲ ପାଇବା ଦିଅନ୍ତୁ, ଏଇ ଜିନିଷଟା କହିବି ବୋଲି ଭାବୁଛି।
ଆଉ ଆପଣମାନେ ବି କୁହନ୍ତୁ ସର୍ଟରେ ଆମେ ଆଉ କ'ଣ ଖାଇବା ଭିଡ଼ିଓ ମାନେ ଆଡ଼୍ କରିବା, କ'ଣ ଖାଇବା ଜିନିଷ କୁହନ୍ତୁ କମେଣ୍ଟରେ, ଆମେ ଏଇଟା ବନେଇବା। ଆପଣମାନେ ତ କମେଣ୍ଟରେ କହୁନାହାନ୍ତି କି ଏଇଟା ବନାନ୍ତୁ, ଏଇଟା ବନାନ୍ତୁ।
ଆରେ କହୁନାହାନ୍ତି କାହିଁକି ନା ଆମେ କେତେବେଳେ ବି ହେଲେ ମାନେ ମାନେ ପଚାରୁନାହାନ୍ତି।
କ୍ୱେଶ୍ଚିନ୍ କେମିତି ପଚାରୁ
ତାପରେ ବି ଆମେ ଆଉ ମାନେ ଭଏସ ଓଭର ଦେଇକିନା କହୁନୁ ନା, ତ ସେଥିପାଇଁ ବୋଲି ଲୋକମାନେ ମାନେ ସଙ୍ଗରେ ଯେହେତୁ ରହୁଛି।
ଆପଣ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଖାଇବା ଭିଡ଼ିଓ ନେକ୍ସଟ ୟା ପରେ ପରେ ବନେଇବା, ତ କମେଣ୍ଟ କରିଦିଅନ୍ତୁ। ଆମେ ଦେଖି ଚାହିଁକି ଧୀରେ ଧୀରେ ଯୋଉଟା ଆମ ଦ୍ୱାରା ପସିବଲ୍, ଯୋଉଟା ଆମେ କରିପାରିବୁ, ସେଟା ଆମେ ସାଙ୍ଗେ ସାଙ୍ଗେ କରିଦେବୁ, ଖାଇଦେବୁ ପୁଣି।
ସାଙ୍ଗେ ସାଙ୍ଗେ, ତ ସେଇଥିପାଇଁ ଆପଣମାନେ ଆପଣମାନଙ୍କର କମେଣ୍ଟଟା ବି ନିହାତି ଜରୁରୀ। ନୁହଁ କି କମେଣ୍ଟ ଅଫ୍ କରିଦେବା କି କୌଣସି ଜିନିଷରେ, ମାନେ ପଜିଟିଭ୍ ବି ଥାଏ, ନେଗେଟିଭ୍ ବି ଥାଏ। ଜଣେ ଜଣେ ଥାଆନ୍ତି କି ବହୁତ କିଛି ଶିଖେଇ ଦିଅନ୍ତି, ଆଉ ମାନେ ସେଇ କମେଣ୍ଟରୁ ହିଁ ଜଣେ ଜଣେ ବହୁତ କିଛି ଶିଖେଇ ଦିଅନ୍ତି। ତ ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି, ସେଇ ଜିନିଷଟା କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଜଣାନ୍ତୁ। ଏଇ 2 ଦିନ ହେଲାଣି ଆମେ କଣ୍ଟିନ୍ୟୁ କରୁଛୁ। ମୁଁ ଭାବୁଛି କି ଟିକେ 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 ଆପଣମାନଙ୍କ ପାଇଁ ସବୁ ଜିନିଷ କଣ୍ଟିନ୍ୟୁ କରିବି। ଏତେ ସାରା କଥା କହିବା ଭିତରେ ଆପଣମାନେ ବୋରିଂ ନ ହୁଅନ୍ତୁ, ସେଥିପାଇଁ ବୋଲି ଅଲଗା କିଛି କରିବା ଚାଲ।
ଚଲନ୍ତୁ guys.
ନନା କ'ଣ ବୋଲଛି?
In depression, in depression, ୟା ଡିପ୍ରେସନ୍।
କମେଣ୍ଟର ରିପ୍ଲାଏ।
ଆକ୍ଚୁଆଲି ଆପଣମାନେ ଦେବେ ଟିକେ, ସବୁ କମେଣ୍ଟର ରିପ୍ଲାଏ ଦିଆଯାଉଛି। ଆପଣମାନେ କମେଣ୍ଟ କରନ୍ତୁ ଖାଲି କି କେଉଁ ଜିନିଷଟା ଯଦି ମାନେ ଖରାପ ହେଲା ବି ଏଇଟା କହିଦେବେ କି ଭାଇ ଭଉଣୀ, ଏଇଟା ଖରାପ ହେଇଛି ଟିକେ, ଏଇଟାକୁ ଇନକ୍ରି ମାନେ ଭଲ କରନ୍ତୁ।
ଏଇ ଜିନିଷଟା ଖରାପ।
ଆମେ ବି ଏଇଟା କରିବୁ। ଆପଣଙ୍କ କମେଣ୍ଟରେ ବି ରିପ୍ଲାଏ ଦେବୁ, ଆମେ କରିବୁ। ନାଇଁ।
ତ ଆମେ ତିନି ଜଣ ଯାକ ଆଜି ହିଁ ମାର୍କେଟ ଆଡ଼େ ଆସିଛୁ, ତ ଚାଲନ୍ତୁ ଯିବା ଏବେ।
ଆଜି ହେଲା ଗୁରୁବାର। କୋଉ ଗୁରୁବାର? ମାଣବସା ଗୁରୁବାର।
ମାଣବସା ଗୁରୁବାର, ଥାର୍ଡ ପାଳି।
ସେଇ ଯୋଗୁଁ ଆଜି ପୁରା ମନ୍ଦିର ଇଏ ଆଉ।
ଥାର୍ଡ ପାଳି କି ସେକେଣ୍ଡ ପାଳି, ମୁଁ ଠିକ୍ ସେ ଜାଣିନି।
ଥାର୍ଡ,
ଥାର୍ଡ ପାଳି। ତ ଚାଲନ୍ତୁ ଯିବା ମନ୍ଦିର। ତ ଆଜି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଥିଲା ମନ୍ଦିର ଜାଗା ସାରା।
ଲାଗିଗଲା ମୁଁ।
ତ ଚାଲନ୍ତୁ ଯିବା, ଟିକେ ଜିନିଷ ପତ୍ର ବି କିଣାକିଣି କରିବା ଆଉ ଟିକେ ଖାଇବା ପିଇବା କରିବା, ତାପରେ ହେଠୁ ଘରକୁ ଯିବା ଆଉ।
ଗାଇଜ, ମନ୍ଦିର ଦର୍ଶନ କରିକିନା ବିନା ପିଆଜ ରସୁଣ ବରା ତରକାରୀ ଖାଇବା ପାଇଁ ଆଇଛୁ ଆଉ।
ଏଟା ସିକୁର ମୁଁ ଧରିଛି।
ମୋର ଖାଲି ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଏ ବରା ସିଙ୍ଗଡ଼ା ଆଳୁଚପ, ଏ ବରା ସିଙ୍ଗଡ଼ା।
ତିନି ଯାକର ଟିକେ different different style.
Different different ସେ ଅଲଗା।
ହାତ ଚାପିଗଲାଣି।
ଦିଅ ଦିଅ ଦିଅ, ମୋର ଇଏ ଧରିଛି, ମୁଁ ଭିଡ଼ିଓ ବନେଇବି ବୋଲି। ହଉ, ଖାଇଦେବା, ଚିୟର୍ସ, ଖାଇଦେବା, ତାପରେ କଥା। ଗାଇଜ, ଆମେ ଇଟିଂ କରିକି ଏବେ ବାହାରିଲୁ ସେ କିଛି ଘରର ସଉଦା ଆଣିବା ପାଇଁ। ସଦିଆଡ଼େ ଅଫିସ୍ ମାନେ ଗାଡ଼ି ଚଲେଇଛି, ମୁଁ ଏବେ ଗାଇଜ ବର୍ତ୍ତମାନ ଏଇ ଆଗ ଗୋଟେ MDH MDH। Guys, ବର୍ତ୍ତମାନ ଆମେ ଆସିଛୁ ନେବା ପାଇଁ ଘରର ସାମାନ, ରୋଷେଇ ଭିଡ଼ିଓ ସାମାନ हमारे लिए।
हमारे लिए। मेरी मम्मी तो खत्म कर दी।
ठीक है, ठीक है, अभी कुछ नहीं दिखाएंगे, बाद में सब कुछ लेने के बाद आपको गुटी गुटी कर ही दिखाएंगे।
ହଁ, ଏଥର ଆମେ କନଫ୍ୟୁଜ ଅଛୁ। ମାନେ ଦେଖ, ଏଭରେଷ୍ଟ ଫାଷ୍ଟ ୟୁଜ୍ କରିଥିଲୁ, ତାପରେ କ୍ୟାଚ୍ ୟୁଜ୍ କଲୁ ପୁରା ବହୁତ ଦିନ ତକ। ମୁଁ ସେଠୁ ଆଜି ଧରିଛି ପୁଣି ରୁଚି।
ତାପରେ ଆଉ ଟିକେ ପରେ MDH।
ନା।
ये खाली मसला, खाली मसला, जिंदगी पूरा मसला हो गया है।
ଦେଖିଲୁ କି ହାତଟା ନା ସବୁ ଦେଖାତା କି।
ये रे।
ନବାଇ ନା।
ଆମର କଣ ଦରକାର ବି?
ଗାଇଜ, ବର୍ତ୍ତମାନ ଆମର ସଉଦା ଜିନିଷ କିଣିବାର ଥିଲା। ଏତିକ ଆମର ସଉଦା, you seat.
ଖାଲି ମସଲା।
ମସଲା ଆଉ ସବୁ ଜିନିଷ। ଆକ୍ଚୁଆଲି ମୋ ବାପା ସବୁ ଜିନିଷ ଆଣି ପକେଇଲେ, ଆମେ କଣ ନବୁ?
ଆମର ଯୋଉଟା ଦରକାର।
ଯେତେ ପ୍ରକାର ମସଲା ସବୁ ୟୁଜ୍ କରୁଛ ସବୁ ଧର।
ଆମର ଦରକାର ଯାହା ହେଇଟା ଆମେ ନେବୁ।
ହଁ, ଆଉ ମୁଁ କଣ ଖୋଜୁଛି କହିଲୁ? ଲୁଣ ପ୍ୟାକେଟ।
ହେଇଛି ଯେ ଏ ଭାଇ, ଏ ପୁରା କଣା ଆଉ କଣା ଅଲ୍ଟ କଣା ହେଇଛି ଏଇଟା good day.
Good life, good day biscuit ବହୁତ ଗଳେ ନେଲେ।
ଆରେ ମୁଁ ଗୁଡ ଦେଖି, ଏ ତାଙ୍କର କଣା ଦେଖ, ତାଙ୍କୁ ଡ୍ୟାମେଜ ପ୍ୟାକେଟ ନେଇଯିବି କି ଫ୍ରିରେ?
ଫ୍ରିରେ, ହଁ, କହୁଥିଲେ ଦେବେ। ଧର।
କେତେ କେତେ, ହାଉ ମେନି ପ୍ୟାକେଟ୍ସ? ଚଲୋ, ଗ୍ରୀନ୍ ଗୋଟେ ନବା ଦେଖି। ଆମର ସରି ହେଇଗଲା ସବୁ କିଣାକିଣି ଆଉ ପୁଣି ବସ୍ତାଟେ ଫ୍ରି ଦେଇଛି।
ଆଉ କିଛି ତ ଦେଇପାରିଲେନି, ବସ୍ତାଟା ଦେଲେ। ମାନେ ଆପଣ କି ତ କହିବେ ମୁଭି ଦେଖିବା ଆଇବ।
ମୁଭି ନାହିଁ।
ଭିଡ଼ିଓ କରନି।
ମୁଭିରେ ତ ଭିଡ଼ିଓ ଆଲାଉ, ଭିଡ଼ିଓ ଆଲାଉ ନାହିଁ।
ଏଟା ଅଲଗା ନା।
ଏଟା ଅଲଗା, ସେଟା ଅଲଗା।
ଏଟା ଥୋଡ଼ି ନା ତାକର।
ଏଟା ଅଲଗା, ଇଏ ଟ୍ରେଣ୍ଡସର।
ସରି, ସେ ଦିବେ। ଆମେ ଆକ୍ଚୁଆଲି ମାନେ ଯାଇକିନା ସେଠୁ ମାର୍ଟ ମାନେ କହିଦା ଟିକେ କେତେ ଲେଟ୍ କରୁଛି।
ଇଏ ପୁଣି ଦେଲେ
ଆମେ ମାର୍କେଟ ଯାଇକିନା ଆଇଛୁ।
ଥଣ୍ଡା ହେଇଯିବ ରେ ପୁଅ।
ଏଇନେ ସାଙ୍ଗେ ସାଙ୍ଗେ ଏଠୁ ତାପରେ କଫି ପିଇବା ପାଇଁ ଆଇଲୁ ଯେ ସିକୁ କେତେବେଳୁ ଗଲା ନା, ଆମେ ଏମିତି ଠିଆ ହେଇଛୁ।
ଯେ ପୁଣି ସେ ଭିଡ଼ ଟିକେ ଥିଲା, ଟିକେ ଫ୍ରି ହେଲା ଦେବେ ନା ଆଉ ସମସ୍ତଙ୍କୁ ଆଗ ଯୋଉମାନେ ଆଇଛି ତାକୁ ଦେଲା ପରେ ନା ଆଉ।
ଚାଲ, କଫି ଟିକେ ପିଇବା।
ଶୀତ ଦିନ ତ ଏଇଟା।
ମାନେ କ୍ୟାଫେ ଆଜି ବନ୍ଦ ଅଛି ଆକ୍ଚୁଆଲି।
मेरा गाड़ी उधर होगा तो।
नहीं, तेरा गाड़ी कोई नहीं जाएगा।
मेरा गाड़ी है उधर।
नहीं।
उधर होना चाहिए।
ମାନେ ଏବେ ଆମେ ମାନେ ହେଠୁ କଫି ପିଇକିନା ଆଇଲା ପରେ ଏଇ ବସ୍ତା ଭିତରେ ଭରିଛୁ ପଇଡ଼ ହେଲା। ଦେଖାଉଛି ଟିକେ ଆପଣମାନଙ୍କୁ, ଜଣା ପଡୁଛି କି ସିକୁ ତ ମଞ୍ଚାମୁଚି କରିଦେଇଛି ଭିତରେ। ଆଉ ପରେ ଦେଖେବି ଯୋଉଟା ଅଟା ଯୋଉଟା ନବା ହେଠୁ ଦେଖେଇବି।
ଯାଇଥିଲେ ଆମେ ଅଟା ଆଣିବା ପାଇଁ ନାଇଁ?
ଶୀତ।
ବେଶୀ ନାହିଁ, ଅଳ୍ପ।
ଏତିକି ଏତିକି ଶୀତରେ ଲଙ୍ଗ ରାଇଡ୍ ଯିବ ମସ୍ତ। ଏଇ ମାନେ ଏତିକି ଶୀତରେ ବୁଲାବୁଲି କରି ଯିବ।
ତ ମାନେ ବେଶୀ କିଛି ନାହିଁ। ଆଜି ଆକ୍ଚୁଆଲି ମାନେ ବର୍ଷା ପାଗ ଯୋଗୁଁ ଟିକେ ଥଣ୍ଡାଟା କମ୍ ପଡୁଛି। ତ ଆମେ ଭାବିଲୁ କି ଟିକେ ଯାଇକିନା ସବୁ ରାସନ ପତ୍ର ଆଣି ପକେଇବା, ଘରେ କିଛି ବି ନେଲେ ନାହିଁ। ତ ଏବେ ମାନେ ରାସନ ଜିନିଷ ତ ଯାହା ଯେତିକି ନଥିଲା ଏସବୁ ଜିନିଷ ଆଣିଛୁ, ବାକି ଅଟା ଆଣିବା ପାଇଁ ଭୁଲି ଯାଇଛୁ। ଏବେ ପୁଣି ଅଟାଟା ଏଇଠୁ ନେଇକିନା ତାପରେ ଘରକୁ ଯିବା। Good night, bye. ତ ଏବେ ନନା ଆଉ ମୁଁ ଯିବୁ ଘରକୁ। ଚିକୁ ଗଲା ଅଲରେଡ଼ି ମାମୁଁ ଘରକୁ। ଗାଡ଼ି ଯାଉଛି, ଆଣି ପକେଇବା ଚାଲିକିନା। ତ ଏବେ ଆମମାନେ ଆସିକିନା ଅଲରେଡ଼ି ଘରେ ପହଞ୍ଚି ସାରିଛୁ। ଦେଖେଇ ହେଉନି। ଏଇଟା ଦେଖନ୍ତୁ, ଏଇଟା ଏଇ ଦେଖନ୍ତୁ, ଏଇ ପଇଡ଼। ଏଇଟା ନା ମୁଇଁ ଖୋଲି ପାରୁନି। ଏଇ ରିସେଣ୍ଟ ଆମେ ଏଇନେ ଘରେ ଆସିକିନା ପହଞ୍ଚିଲୁ। ଆକ୍ଚୁଆଲି ମାର୍କେଟ ଆଡ଼େ ଆଜି ଏତେ ଥଣ୍ଡା ଲାଗୁନି, କିନ୍ତୁ ଆମ ଗାଁ ପାଖାପାଖି ଆସିଲା ମାନେ ଟିକେ ଥଣ୍ଡାଟା ଲାଗୁଛି। ସେଥିପାଇଁ ମୁଁ କାନରେ ଆଜି ଏଇଟା ବି ଦେଇକିନା ଆସିଥିଲି। ତ ଏଥିରେ ଏଇଠି ପଇଡ଼, ଏଥିରେ ମୋ ପଇଡ଼ ଅଛି। ତ ଏବେ ତ ଆମେମାନେ ଆସିକିନା ଘରେ ପହଞ୍ଚିଗଲୁ। ଲାଇଟ୍ ଫାଇଟ୍ ମୋ ବୋଉ ସବୁଆଡ଼ୁ ବନ୍ଦ କରିଦେଇ। ଆମେ ନଥିଲୁ ନା, ନଥିଲୁ, ବୋଉ କାମ କରୁଥିଲା, ସେଥିପାଇଁ ବୋଲି ସବୁଆଡ଼ୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ଆଉ ଏବେ ଆମେ କ'ଣ କରିବା? ଖାଇ ପିଇକିନା ଶୋଇବା, ଆଉ କ'ଣ କରିବା? କିଛି ଆଉ କାମ ନାହିଁ। ତ ଆପଣମାନେ ନିହାତି ଭାବରେ ମୋତେ ଜଣାନ୍ତୁ। ହଁ, ଆଉ ଗୋଟେ କଥା ହେଲା କି ମାନେ କହିବାକୁ ଗଲେ ଡେଲି ମୋର କଣ୍ଟିନ୍ୟୁ ପୁରା ଡେଲି ସବୁଦିନ ମୋତେ ଗୋଟେ ଗୋଟେ ପଇଡ଼ ପାଣି ପିଉଛି ମୁଁ, କାହିଁକିନା ନହେଲେ ଏତେ ଅତ୍ୟଧିକ ପେଟ ଗରମ ହେଇକିନା ମୋ ମୁହଁର ଅବସ୍ଥା ଆଗରୁ କେମିତି ଥିଲା, ଏବେ କେମିତି ଅଛି, ତ ଆପଣମାନେ ଦେଖିକିନା ନିହାତି ଭାବରେ ଜାଣିପାରୁଥିବେ କେତେ ପିମ୍ପଲ୍ ହେଉଥିଲା। ଆଉ ତାପରେ ଖାଇବା, ଲାଇଫଷ୍ଟାଇଲ୍ ସବୁ ଜିନିଷ ଚେଞ୍ଜ କରିବା ପାଇଁ ପଡ଼ିବ ନିହାତି ଭାବରେ, ନହେଲେ ନାହିଁ ଫେସ୍ରୁ ପିମ୍ପଲ୍ ଯିବା ମାନେ ନାହିଁ ଧରିବେନି। ତ ଏବେ ପାଇଁ ସେଥିପାଇଁ ବୋଲି ମୁଁ ସବୁବେଳେ ପଇଡ଼ ପାଣି ଗୋଟେ ଗୋଟେ ମାନେ ପିଉଛି, ଗୋଟେ ଦୁଇଟା ଏମିତି କିଛି ମାନେ ନାହିଁ କେତେବେଳେ କ'ଣ ପିଉଛି ଥଣ୍ଡା ଜିନିଷ। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।